ଦୀପାବଳିରେ 4 ବର୍ଷର ଝିଅକୁ ଦୁଷ୍କର୍ମ କରିଦେଲା ପୋଲିସ ସବ୍ ଇନ୍ସପେକ୍ଟର। ଏପଟେ 4 ବର୍ଷର ଝିଅଟି ପୋଲିସ ସବ୍ ଇନ୍ସପେକ୍ଟରଙ୍କ ପଡ଼ିଶା ଘରେ ରହୁଥିବା ବେଳେ ସେହି ଦୁଷ୍କର୍ମକାରୀକୁ ଅଙ୍କଲ ଅଙ୍କଲ କହି ଡାକୁଥିଲା ଝିଅ। ହେଲେ ଶେଷରେ ସେହି ଅଙ୍କଲ କଅଁଳ ଛୁଆକୁ ଦୀପାବଳି ଦିନ ରାତିରେ ଦୁଷ୍କର୍ମ କରି ଲହୁଲୁହାଣ କରିଦେଲା। ଦର୍ଶକ ବନ୍ଧୁ, ଦୀପାବଳିରେ ପଡ଼ିଶା ଘର ଅଙ୍କଲ ପାଖକୁ ଚକୋଲେଟ୍ ଖାଇବାକୁ 4 ବର୍ଷର ଝିଅ ଚାଲି ଆସିଥିଲା, କିନ୍ତୁ ସେହି କଅଁଳ ଝିଅକୁ ଘର ଭିତରକୁ ଟାଣି ଆଣି ଦୁଷ୍କର୍ମ କରିଦେଇଥିଲେ ସେହି ପୋଲିସ ବାବୁ ଜଣକ। ପେଶାରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ହୋଇଥିବା ବେଳେ ନିଜ ପଡ଼ିଶା ଘରେ ରହୁଥିବା ଏକ 4 ବର୍ଷର ନାବାଳିକା ଝିଅକୁ ନିଜ ଘରକୁ ଖେଳିବା ପାଇଁ ଡାକି ଆଣିଥିଲେ। ଏପଟେ ଦୀପାବଳି ପାଇଁ ସବୁଆଡ଼େ ଆୟୋଜନ ଚାଲିଥିବା ବେଳେ ଚକୋଲେଟ୍ ଖାଇବାକୁ ଦେବେ କହି ତାକୁ ନେଇ ନିଜ କୋଳରେ ଧରିଥିଲେ। ଏପଟେ ସେହି 4 ବର୍ଷର କଅଁଳ ଝିଅ କିଛି ଜାଣିନଥିବା ବେଳେ ତାର ନିରୀହ ମୁହଁ ଆଉ କଅଁଳ ଦେହକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲା ଏହି ଦୁଷ୍କର୍ମକାରୀ ପୋଲିସ ସବ୍ ଇନ୍ସପେକ୍ଟର। ଆଉ ସେହି ସମୟରେ ନିଜ ଘର ଭିତରେ ବାଡ଼ି ବସି କଅଁଳ ଝିଅକୁ ସେଇଠି ଦୁଷ୍କର୍ମ କରିଦେଲେ। ନିରୀହ ଝିଅଟି ସେ ଯନ୍ତ୍ରଣା ସହି ନପାରି ଯେତେ ଚିତ୍କାର କରୁଥିଲେ ମଧ୍ୟ ସେହି ଦୁଷ୍କର୍ମକାରୀ ତାକୁ ଛାଡ଼ି ନଥିଲା। ଶେଷରେ ନିଜ ମନ ଭରିଲା ପରେ 4 ବର୍ଷର ଝିଅକୁ ନେଇ ଘର କଡ଼ରେ ପକାଇ ଦେଇ ଆସିଥିଲା। ତେବେ ଝିଅର ପରିବାର ଲୋକେ ଝିଅକୁ ଲହୁଲୁହାଣ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲକୁ ନେବା ସହିତ ସେହି ଦୁଷ୍କର୍ମକାରୀ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଏମିତିକି ସ୍ଥାନୀୟ ଉତ୍ତ୍ୟକ୍ତ ଲୋକମାନେ ନିକଟସ୍ଥ ପୋଲିସ ଷ୍ଟେସନକୁ ଘେରାଉ କରିବା ସହିତ ଥାନା ଭିତରୁ ସେହି ଦୁଷ୍କର୍ମକାରୀ ସବ୍ ଇନ୍ସପେକ୍ଟରକୁ ଟାଣି ଆଣି ମାଡ଼ ମାରିଥିବା ଦେଖିବାକୁ ମିଳିଥିଲା। ତେବେ ଏଭଳି ଏକ ଲଜ୍ଜାଜନକ ଘଟଣା ରାଜସ୍ଥାନରେ ଦେଖିବାକୁ ମିଳିଥିବା ବେଳେ ଏହା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। Bureau report, one Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।